ତ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ଗଣଶିକ୍ଷା ବିଭାଗ ପାଇଁ ଫେବୃଆରୀ 7 ତାରିଖ ୱେଡ଼ନେସଡେ କିଛି ଗୁଡ଼୍ ନ୍ୟୁଜ୍ ଆସିବାର ସମ୍ଭାବନା ରହିଛି। Agriculture department, higher education, revenue, disaster, food supplies, school and mass education, cooperation, fisheries। ତ ଏଇ school and mass education department ସମେତ ସାତଟି ଡିପାର୍ଟମେଣ୍ଟ ପାଇଁ ଆଜି ରହିଛି ଆସେମ୍ବଲିରେ ଡିସ୍କସନ୍। ତ ନିଶ୍ଚିତ ଆଉ କିଛି ଘୋଷଣା ଆସିପାରେ ବୋଲି ଅନୁମାନ କରାଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ସୁନୀଲ କୁମାର ପ୍ରଧାନଙ୍କର ରହିଛି ବାର୍ତ୍ତା। 10 ବର୍ଷରେ 4200 ଗ୍ରେଡ୍ ପେକୁ ସ୍ୱାଗତ, ଧନ୍ୟବାଦ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଓ ଭି.କେ. ପାଣ୍ଡିଆନ ସାର୍ ଏବଂ ପ୍ରଣବ ପ୍ରକାଶ ଦାସ ସାର୍, ସବୁ ସଂଘ ନେତୃତ୍ୱ, ଓଡ଼ିଶାର ସବୁ ଶିକ୍ଷକମାନଙ୍କୁ ମଧ୍ୟ ନମସ୍କାର। ତ ନିଶ୍ଚିତ ଭାବେ ଆଜି କହିଥିଲୁ ସକାଳେ ଗୁଡ଼୍ ନ୍ୟୁଜ୍ ଆସୁଛି ଏବଂ ଗୁଡ଼୍ ନ୍ୟୁଜ୍ ମଧ୍ୟ ଆସିଯାଇଛି। ଦେଖିବା କ'ଣ ରହିଛି ତାଙ୍କ ମୁହଁରୁ ଶୁଣି। ଏପଟେ ସୁଶାନ୍ତ ବେହେରାଙ୍କ ତରଫରୁ ରହିଛି ସୂଚନା। ଆମେ ମାନ୍ୟବର ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସଙ୍କ ସହିତ ନବୀନ ନିବାସ ଯାଇଥିଲୁ। ସେଠାରେ 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କ ସହିତ ଆଲୋଚନା କରିଥିଲେ। ପାଣ୍ଡିଆନ ସାର୍ କହିଲେ 5 ବର୍ଷରେ 2800, 10 ବର୍ଷରେ 4200 ଦେବେ ବୋଲି ପ୍ରକାଶ କଲେ। ଆମେ ତାଙ୍କୁ 3 ବର୍ଷରେ 2800 କରାଯାଉ ବୋଲି ଅନୁରୋଧ କରିଛୁ। ବବି ଭାଇ ଆସନ୍ତାକାଲି ପୁଣି ବିଧାନସଭାକୁ ଯିବେ, ଡିପାର୍ଟମେଣ୍ଟ ସହିତ କଥା ହୋଇ କେମିତି 2ରୁ 3 ଦିନ ମଧ୍ୟରେ ଘୋଷଣା ହେବ। ଇତି ଆପଣଙ୍କ ସଭାପତି ସୁଶାନ୍ତ କୁମାର ବେହେରା, ଏଓପ୍ଟା। ତ ନିଶ୍ଚିତ ଭାବେ ଗୋଟେ ଗୁଡ଼୍ ନ୍ୟୁଜ୍ ଆସି ପହଞ୍ଚିଛି ବର୍ତ୍ତମାନ ସବୁଠାରୁ, ଯାହାକି ହଟ୍ ନ୍ୟୁଜ୍ ରହିଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ।
ପୁରୀ, ପୁରୀ ଭାଇ, ପୁରୀ ଭାଇ, ପୁରୀ ଭାଇ, ପୁରୀ, ପୁରୀ ପଳେଇବା, ପୁରୀ ପଳେଇବା।
ସମସ୍ତେ ଯିବା ଜଗନ୍ନାଥ ଦର୍ଶନ।
ନାଇଁ, ଯାଇକି ଆସିବା ଭାଇ, ପ୍ରେୟାର କରିକି ଆସିବା ପୁରୀରେ। ଚାଲନ୍ତୁ, ପୁରୀ ପଳେଇବା, ପୁରୀ, ପୁରୀ।
ଆଜି ଭଦ୍ରକ ଯାଆନ୍ତୁ, ଜଏନ୍ କରିବେ କାଲି। ଆମେ ସାର୍ ଫେରିଯିବା। ଆଜ୍ଞା। ଏଇ ଗାଡ଼ିରେ ପଳେଇ ଚାଲ, ପୋଲିସ ଗାଡ଼ିରେ ପଳେଇ ଚାଲ। ଭଦ୍ରକଟା ଟିକେ ଅଛି, ସେଇ ଗାଡ଼ିରେ ପଳେଇ ଚାଲ। ସଂଖ୍ୟା ବେଶୀ ଧରିବ, ପଳେଇ ଚାଲ।
ଶୁଣିଲି, ମୁଁ ପୁରୀ ଦେଲି, ବ୍ୟସ୍ତ ନାହିଁ। ଆଉ ତମକୁ କେହି ପଚାରିବେନି। ମୋ ଭିଡ଼ିଓଟା ନେଇଗଲେ କଣ କାମ ସରିଲା, ତମକୁ ଆଉ ପ୍ରଶ୍ନ ଆସିବନି, ବେଶୀ ବିବ୍ରତ କେହି କରିବେନି।
କଣ କହୁନାହାନ୍ତି?
ଏବେ ଆପଣ ଦେଖୁଛନ୍ତି ସିଧା ଚିତ୍ର ନବୀନ ନିବାସ ସାମ୍ନାରେ। ସରକାରଙ୍କ ଦ୍ୱାରା ଆମକୁ ନିମନ୍ତ୍ରଣ ହେଇଥିଲା। ପାଖାପାଖି 17 ଜଣିଆ କମିଟି ଆମେ ଯାଇଥିଲୁ ଏବଂ ଆଲୋଚନା ସଫଳତାର ସହ ସରିଛି। ମାନ୍ୟବର 5ଟି ସଚିବ ମହୋଦୟ, ପ୍ରଣବ ପ୍ରକାଶ ଦାସ ମହୋଦୟ ଆମ ସାଥିରେ ଆଲୋଚନା କରିଥିଲେ ଏବଂ ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା ଆସିଛି। ଖୁବ୍ ଶୀଘ୍ର ଅନ୍ତ ଘଟିବ। ଗୋଟେ ପଜିଟିଭ ଆଲୋଚନା ହେଇଛି, ସକାରାତ୍ମକ ଆଲୋଚନା ହେଇଛି ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାର ଅନ୍ତ ଘଟିବ। ନିଶ୍ଚିତ ଶିକ୍ଷକ ମହଲରେ ଖୁସି ଦେବ ବୋଲି ଆମେ ଆଶା ବ୍ୟକ୍ତ କରିଛୁ। ଆଉ ଶିକ୍ଷକମାନେ ଯେଉଁ ଆଶା କରୁଥିଲେ ଯାହା ହେବା ପାଇଁ, ନିଶ୍ଚିତ ଭାବରେ ସେଟା ହେବ। ଯଥେଷ୍ଟ ପଜିଟିଭ ବାର୍ତ୍ତା ଅଛି।
ସାର୍, ବ୍ୟାଗଟା ଅଛି ଆପଣଙ୍କ?
ହଁ।
ଆନ୍ଦୋଳନରେ 662 ବର୍ଗ ଅଧ୍ୟାପକ, କଲେଜରେ ପାଠପଢ଼ା ଠପ୍। 10% EWS quota ଲାଗୁ କରିବାକୁ ଦାବି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ ଚେତାବନୀ। 358 ଦିନ ହେବ ଅହୋରାତ୍ର ଚାଲିଛି ଧାରଣା। Directorate of Admission and Competitive Examination, University of Kashmir ତରଫରୁ ରହିଛି ଇନସର୍ଭିସ୍ ସିଟି ଟିଚରମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଆଡ଼ମିସନ୍ ନମ୍ବର ରହିଛି 2/2024 for 2 year B.Ed distance mode, academic session ରହିଛି 2024। Online application are invited from eligible candidate for admission to B.Ed program offered through Center for Distance and Online Education, erstwhile Directorate of Distance Education, University of Kashmir for academic session 2024. The candidate are advised to pursue the admission policy. Admission policy କୁ ପଢ଼ିବେ ଏବଂ ଦେଖିପାରୁଥିବେ ଯାହାକି ଏଲିଜିବିଲିଟି ରହିଛି ଗ୍ରାଜୁଏସନରେ 50% ଓପନ୍ କ୍ୟାଟେଗୋରୀ ପାଇଁ, ରିଜର୍ଭେସନ୍ କ୍ୟାଟେଗୋରୀ ପାଇଁ ରହିଛି 45% କିମ୍ବା ମାଷ୍ଟର ଡିଗ୍ରୀ ରହିଛି 55% ରହିଛି ଏଗ୍ରିଗେଟ୍ରେ। ତ ଇମ୍ପୋର୍ଟାଣ୍ଟ ଡେଟ୍। ପରୀକ୍ଷା ଠକେଇ ନିରୋଧ ବିଧେୟକ ଆଗତ, 10 ବର୍ଷ ଜେଲ୍, 1 କୋଟି ଟଙ୍କାର ଜରିମାନା ବ୍ୟବସ୍ଥା। ସରକାରୀ କର୍ମଚାରୀ ନିଯୁକ୍ତି ଓ ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ହେଉଥିବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ସ୍ୱଚ୍ଛତା ଆଣିବା ଲାଗି ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ସୋମବାର ଲୋକସଭାରେ ବିଧେୟକ ଆଗତ କରିଛନ୍ତି। The Public Examination Prevention of Unfair Means Bill 2024କୁ କାର୍ମିକ, ସାଧାରଣ ଅଭିଯୋଗ ଓ ପେନ୍ସନ୍ ମନ୍ତ୍ରଣାଳୟ ପକ୍ଷରୁ ଆଗତ କରାଯାଇଛି। ଏହି ବିଧେୟକରେ ରହିଥିବା ବ୍ୟବସ୍ଥା ଅନୁଯାୟୀ ପରୀକ୍ଷା ବ୍ୟବସ୍ଥାରେ ହେଉଥିବା ଠକେଇ ମାମଲାରେ ଦୋଷୀଙ୍କୁ 10 ବର୍ଷ ଜେଲ୍ ଓ 1 କୋଟି ଟଙ୍କାର ଜରିମାନା ଦଣ୍ଡ ଭୋଗିବାକୁ ପଡ଼ିବ। ବିଧେୟକରେ ପ୍ରଶ୍ନପତ୍ର ଲିକ୍ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଠକେଇ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା କରାଯାଇଛି। Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 3/1/24ରେ ରହିଛି ଚିଠି। 6:45 ଅଲ୍ DO ବିଓଙ୍କୁ ରହିଛି ଚିଠି। ଚିଠିରେ ଦର୍ଶାଯାଇଥିଲା, ଯେଉଁ ଆମର ରହିଛନ୍ତି EWS କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଯାହା ଲଟେରୀ ମାଧ୍ୟମରେ RTI act ଅନୁସାରେ 25% ରିଜର୍ଭେସନ୍ ପ୍ରାଇଭେଟ୍ ସ୍କୁଲମାନଙ୍କରେ ରହିଛି, ଯାହାର ଖର୍ଚ୍ଚ ବହନ କରିବେ ସରକାର। New school registration and edit update from 10th January 2024 to 25th January 2024 new school registration ପାଇଁ ରହିଥିଲା। Verification of schools by respective DO and BO, verification ମଧ୍ୟ ରହିଥିଲା ରେସ୍ପେକ୍ଟିଭ୍ DO BO ମାନଙ୍କ ଦ୍ୱାରା 25 ଜାନୁଆରୀରୁ 20 ଫେବୃଆରୀ। ଫାଷ୍ଟ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଥିଲା 22 ଫେବୃଆରୀରୁ 20 ମାର୍ଚ୍ଚ। ଏବଂ ଏହା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ଯାହାକି ଆଗାମୀ ଦିନମାନଙ୍କରେ କ୍ୟାରି ଆଉଟ୍ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ। OAVS ସଂଗଠନ ତରଫରୁ ରହିଛି ଚିଠି। ଚିଠି ନମ୍ବର ରହିଛି 680, ଡେଟେଡ଼ ରହିଛି 6/2/2024। ଯାମିନୀ ଷଡ଼ଙ୍ଗୀଙ୍କ ପାଖରୁ ରହିଛି। ଅଲ୍ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, OAVS ପ୍ରିନ୍ସିପାଲଙ୍କୁ ରହିଛି। Receipt of recommendation from honourable MP, RS, Rajya Sabha, Lok Sabha ମଧ୍ୟ ରହିଛି, honourable MLA and collector and DM for admission of students in OAVS for the session 2024-25। ଏଇମାନଙ୍କର ରେକମେଣ୍ଡେସନକୁ କୁହାଯାଇଛି। With reference to the subject cited above, I am to intimate you that general guideline for admission of students in OAVS for the session 2024-25 has already been shared with all concerned. In the meantime, OAVET has been conducted on 9/1/24. 9/1/24ରେ ହେଇସାରିଛି ପରୀକ୍ଷା। 5 ନମ୍ବର VIIରେ ରହିଛି, ଯାହାକି ରେକମେଣ୍ଡେସନ୍ MP, MLAଙ୍କର, ରାଜ୍ୟସଭା, ଲୋକସଭା ଏବଂ MLA ମାନଙ୍କର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ କଲେକ୍ଟରମାନଙ୍କର ରେକମେଣ୍ଡେସନ୍ ଗୁଡ଼ିକ 30 ଦିନର ଭିତରେ ତାହା ରିସିଭ୍ ହେବା କଥା, ତାକୁ ଆଉ 10 ଦିନ ଏକ୍ସଟେଣ୍ଡ କରି ଦିଆଯାଇଛି। ତ ନିଶ୍ଚିତ ଭାବେ ଏ ରହିଛି ଗୁଡ୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡେଟ୍।